ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଫେବୃଆରୀ ମାସ 2023 ମସିହାରେ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶାରୀରିକ। ସ୍ତ୍ରୀଙ୍କର ନାନା ପ୍ରକାର ଛୋଟ ବଡ଼ ଅସୁବିଧା ଦେଖାଦେଇପାରେ। ଯଦି ପୂର୍ବରୁ କୌଣସି ରୋଗ ଥିବ ତେବେ ତାହା ଏଥରକ ବଢ଼ିପାରେ, ବୃଦ୍ଧି ହୋଇପାରେ, ଯାହାକି ମାନସିକ ଯନ୍ତ୍ରଣାର କାରଣ ହେବ। ସନ୍ତାନମାନଙ୍କର ନିମ୍ନାଙ୍ଗରେ କୌଣସି ରୋଗ ଜାତ ହେବାର ଦେଖାଯାଏ, ଆଘାତ ହେବାର ମଧ୍ୟ ଦେଖାଯାଏ, ସେଥିପ୍ରତି ସାବଧାନତା ଅବଲମ୍ବନୀୟ। ମୃଗଶିରା ଏବଂ ଆର୍ଦ୍ରା ନକ୍ଷତ୍ର ଯେଉଁମାନେ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ନିମ୍ନାଙ୍ଗରେ ବା ଅଣ୍ଟାରେ କୌଣସି ରୋଗ ଦେଖାଦେଇପାରେ, ସାବଧାନତା ଅବଲମ୍ବନୀୟ। ଦେଖିବା ପାରିବାରିକ। ମାସର ପ୍ରଥମ 15 ଦିନ ମଧ୍ୟରେ ସ୍ତ୍ରୀଙ୍କ ସହ ବିବାଦ ତୀବ୍ରତର ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ବଡ଼ମାନଙ୍କର ଯେଉଁ ପରାମର୍ଶ କ୍ରମେ, ସୁପରାମର୍ଶ କ୍ରମେ ଆପଣ କାର୍ଯ୍ୟ କଲେ ନିଶ୍ଚିନ୍ତ ପାରିବାରିକ ସୁଖ ଲାଭ ହେବ। ଅଯଥା ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ। ବୟସ୍କ ବ୍ୟକ୍ତିଙ୍କ କଥାକୁ ଗ୍ରହଣ କରିବା ଶ୍ରେୟସ୍କର ହେବ। ଦେଖିବା ଆର୍ଥିକ। ଆର୍ଥିକ ପରିସ୍ଥିତି ସେତେଟା ସ୍ୱଚ୍ଛଳ ନୁହେଁ, ମାତ୍ର ଆବଶ୍ୟକ ସ୍ଥଳେ କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ବ୍ୟବସାୟରେ ସରକାରୀ ସ୍ତରରେ କିଛି କ୍ଷତିର ସାମ୍ନା କରିବେ। ପୁନର୍ବସୁ ଜନ୍ମା ଯେଉଁ ବ୍ୟକ୍ତି ଅଛନ୍ତି, ସେମାନେ ଆର୍ଥିକ ସଙ୍କଟ ମଧ୍ୟରେ ପଡ଼ିପାରନ୍ତି। ଦେଖିବା ପେସା, ବ୍ୟବସାୟ, ଚାକିରି କ୍ଷେତ୍ର। ଶିଳ୍ପୋଦ୍ୟୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ଅସୁବିଧାରେ ପଡ଼ିପାରନ୍ତି, ମାତ୍ର ଏଜେନ୍ସି ବା ରିପ୍ରେଜେଣ୍ଟେଟିଭ୍ କାର୍ଯ୍ୟରେ ଥିବା ବ୍ୟକ୍ତିମାନେ ଉପକୃତ ହେବେ। ପୁରୋହିତ କର୍ମରେ ଥିବା ପେଶାଦାରମାନେ ସମ୍ମାନ ପ୍ରାପ୍ତ କରିବେ। ବ୍ୟବସାୟରେ ମାନ୍ଦା ଅବସ୍ଥା ଦେଖାଦେବ। ପେଶାଦାରମାନେ ସମ୍ମାନ ହରାଇ ପାରନ୍ତି ଏବଂ ସରକାରୀ ଚାକିରିରେ ଥିବା ଆର୍ଦ୍ରା ନକ୍ଷତ୍ର ଜନ୍ମା ପୁରୁଷ ଓ ମହିଳା କର୍ମଜୀବୀମାନେ ପଦସ୍ଥ କର୍ମଚାରୀଙ୍କର ଆକ୍ରୋଶର ଶିକାର ହେବେ। କାନ କୁହା ପ୍ରତି ସତର୍କ ରହିବା ଉଚିତ। ବେକାର। ଶିଳ୍ପାନୁଷ୍ଠାନରେ କାର୍ଯ୍ୟ ଅନୁସନ୍ଧାନ କରୁଥିବା ଅନଏମ୍ପ୍ଲଏଡ଼୍ ମାନେ ପ୍ରଥମାର୍ଦ୍ଧରେ କିଛି ଅଂଶ ସଫଳ ହେବେ, ମାତ୍ର ନିଯୁକ୍ତି ସନ୍ତୋଷଜନକ ହେବ ନାହିଁ, ଜବ୍ ସାଟିସ୍ଫାକ୍ସନ୍ ହେବ ନାହିଁ। ତାପରେ ଆସିଲା ମହିଳାମାନଙ୍କ କଥା ଦେଖିବା। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେମାନେ ପ୍ରଶାସନଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଗୃହିଣୀମାନେ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ବୁଡ଼ି ରହିବେ। ପିଲାମାନଙ୍କ ଯୋଗୁଁ ଦୁଃଖିତ ହୋଇପାରନ୍ତି। ପିଲାମାନଙ୍କ ଶାରୀରିକ ଅସୁସ୍ଥତା ହେତୁ ଗୃହିଣୀମାନେ ଦୁଃଖିତ ହୋଇପାରନ୍ତି। ଆର୍ଦ୍ରା ନକ୍ଷତ୍ର ଜନ୍ମ ସ୍ତ୍ରୀ ଲୋକମାନେ କିଛି ସମସ୍ୟାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀଙ୍କ କଥା ଦେଖିବା। ଇଣ୍ଡଷ୍ଟ୍ରିଆଲ ଟ୍ରେନିଂରେ କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଏଥରକ ଆଶାନୁରୂପ ଫଳ ପାଇବେ ନାହିଁ। ଚେଷ୍ଟା ଜାରି ରଖନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ, ଆର୍ଟ୍ସ, କମର୍ସ ଇତ୍ୟାଦି କ୍ଷେତ୍ରରେ ଛାତ୍ରମାନେ ଏଥରକ ଉପକୃତ ହେବେ ଏବଂ ଆଶାତୀତ ଭାବେ ଫଳ ଲାଭ କରିବେ। ନମସ୍କାର। ଜାଣିବା ଫେବୃଆରୀ ମାସ 2023 ମସିହାର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶାରୀରିକ। ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ରୋଗ ଦେଖାଦେବ। ପୁରାତନ ରୋଗ ଯାହା ଦେଖାଦେବ, ନିମ୍ନାଙ୍ଗର ପୀଡ଼ା, ଯନ୍ତ୍ରଣା ଇତ୍ୟାଦି ଦେଖାଦେଇପାରେ। ମାସର 13 ତାରିଖ ଯାଏଁ ପିତାଙ୍କର ଅସୁସ୍ଥତା ଆପଣଙ୍କୁ ବିବ୍ରତ କରିବ। ଏହାପରେ କିଛି ଅଂଶରେ ସୁସ୍ଥତା ଦେଖାଦେବ। ପୁନର୍ବସୁ ପୁଷ୍ୟା ନକ୍ଷତ୍ରଗତ ସ୍ଥାୟୀ ରୋଗୀମାନେ ଅଧିକ କଷ୍ଟ ପାଇପାରିବେ, ଅଧିକ କଷ୍ଟ ଯନ୍ତ୍ରଣା ପାଇପାରନ୍ତି। ମାନେ ପୁରାତନ ରୋଗ ଯେଉଁ ଅଛି, ସେଥିରେ ଅଧିକା କଷ୍ଟ ପାଇ, କ୍ରନିକ୍ ଡିଜିଜ୍ ଯେଉଁ ଅଛି। ପାରିବାରିକ। ସ୍ତ୍ରୀଙ୍କର ସହ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ, ମନାନ୍ତର ବା ମତାନ୍ତର କୌଣସି କାରଣ ହୋଇପାରେ। ମାତା, ମାତୃତୁଲ୍ୟ ମହିଳାଙ୍କର ଆକସ୍ମିକ ବିୟୋଗ ବା ଶାରୀରିକ କଷ୍ଟ ଆପଣଙ୍କୁ ବିବ୍ରତ କରିପାରେ। ଆର୍ଥିକ। ମାସର ପ୍ରଥମ ଭାଗ ଯେଉଁ ଦେଖିବା, ପ୍ରଥମ ଭାଗରେ ସରକାରୀ ସ୍ତରରେ କିଛି ଅର୍ଥ ପ୍ରାପ୍ତି ହେବାର ଦେଖାଯାଏ, ମାତ୍ର ଦ୍ୱିତୀୟାର୍ଦ୍ଧରେ ରାଜଦ୍ୱାରରେ ବିନା କାରଣରେ ଅଯଥା ଅର୍ଥବ୍ୟୟ ଏବଂ ସମୟର ଅପବ୍ୟୟ ହେବାର ଦେଖାଯାଏ। ଅଶ୍ଳେଷା ଜନ୍ମଜାତ ବ୍ୟକ୍ତିମାନେ ବହୁ ବହୁ ଅଭାବ ମଧ୍ୟରେ ପଡ଼ିବେ, ଅଭାବ ବୋଧ ହେବ, ଟାଣଟୁଣ ପରିସ୍ଥିତି ରହିବ ଅର୍ଥରେ। କୌଣସି ମାଙ୍ଗଳିକ କାର୍ଯ୍ୟ ହେତୁ ଦୂରଯାତ୍ରା ହେବ ଏବଂ ବହୁ ବ୍ୟୟ ହେବାର ଦେଖାଯାଏ। ଦେଖିବା ଏଥର ପେସା, ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଥିବା କର୍କଟ ରାଶି ଜାତୀୟ ବ୍ୟକ୍ତିମାନଙ୍କର। କଳା ଓ ଲେଖାଲେଖିକୁ ପେସା ଭାବେ ଯେଉଁମାନେ ଗ୍ରହଣ କରିଥିବେ, ସେଇ ପେସାଦାରମାନେ ପାଇଁ ମାସଟି ଗୋଟେ ପ୍ରକାର ଭଲ ଅଛି। ଅନ୍ୟମାନଙ୍କ ପାଇଁ ସମାନ ଅବସ୍ଥା ପ୍ରାୟ ରହିବ, ଆଜ୍ it is, ପୂର୍ବ ଯେମିତି ଥିଲା ଏବେ ସେମିତି ରହିବ। ବ୍ୟବସାୟୀମାନେ ପ୍ରଥମାର୍ଦ୍ଧରେ ସରକାରୀ କ୍ଷେତ୍ରରୁ ଏବଂ ବ୍ୟାଙ୍କ ଆଦିରୁ କିଛି ସାହାଯ୍ୟ ସହଯୋଗ ପାଇପାରିବେ। ସରକାରୀ ଚାକିରିଆମାନେ ପାଇଁ ଦ୍ୱିତୀୟାର୍ଦ୍ଧଟି କଷ୍ଟପୂର୍ଣ୍ଣ ହୋଇପାରେ। ଦେଖିବା ବେକାରମାନଙ୍କ କଥା। ସରକାରୀ ଚାକିରି ବା କୌଣସି ସପ୍ଲାଇ ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ପ୍ରଥମାର୍ଦ୍ଧଟି ଅନୁକୂଳ ଅଟେ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ସୁଯୋଗ ପାଖକୁ ଆସି ଚାଲିଯାଇପାରେ। ଦ୍ୱିତୀୟାର୍ଦ୍ଧରେ ପୁଷ୍ୟା ନକ୍ଷତ୍ର ଜାତ ଯୁବକ ଯୁବତୀମାନେ ସୁଯୋଗ ହରାଇ ପାରନ୍ତି। ମହିଳା ପାରିବାରିକ ଅଶାନ୍ତି ଓ କଳହ ମଧ୍ୟରେ ରହିବେ ଏବଂ ମାତାଙ୍କର ଶାରୀରିକ ଅସୁସ୍ଥତା ନେଇ ଚିନ୍ତିତ ରହିବେ। କର୍ମଜୀବୀ ମହିଳାମାନେ ପ୍ରଥମାର୍ଦ୍ଧରେ ଖୁସି ହେବେ। ଛାତ୍ରଛାତ୍ରୀ, କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଗୁରୁତ୍ୱପୂର୍ଣ୍ଣ। ମନୋଯୋଗ ଦେଇ ପଢ଼ିବା ଉଚିତ, କାରଣ ଆଶାନୁରୂପ ଫଳ ପ୍ରାପ୍ତ ନ ହୋଇପାରେ। ଯେଉଁମାନେ ବୈଷୟିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପୂର୍ବରୁ ପରିଶ୍ରମ କରିଥିବାର ଫଳ ସେମାନେ ନିଶ୍ଚିତ ଭାବେ ଲାଭ ପାଇବେ ଏବଂ ଖୁସି ହେବେ। ନମସ୍କାର।